ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ନିର୍ବାଚନ ମୈଦାନରେ ୬ ଜଣ ସରପଞ୍ଚ ଆଶାୟୀ ପ୍ରାର୍ଥୀ। ତ୍ରିସ୍ତରୀୟ ନିର୍ବାଚନକୁ ଅନେକ ଆଶାୟୀ ପ୍ରାର୍ଥୀ ନିଜ ନିଜର ପ୍ରସ୍ତାବକ, ସମର୍ଥକ ଓ ସପକ୍ଷ ଲୋକଙ୍କୁ ନେଇ ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାଞ୍ଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ୬ ଜଣ ଆଶାୟୀ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଠିଆ ହୋଇଛନ୍ତି। ସେଥିମଧ୍ୟରୁ ଶ୍ରୀମତୀ ନମିତା କାଣ୍ଡ ସେହି ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ, ଯାହା ସୂଚନାରୁ ପ୍ରକାଶ ଯେ ଯୁବ ଚେହେରା ପ୍ରତି ଲୋକଙ୍କ ମୁହଁରେ ଆକୃଷ୍ଟ ଥିବା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ସଂଘର୍ଷ ଲଢ଼େଇ ହେବ ବୋଲି ଦେଖିବାକୁ ମିଳୁଛି। ନମିତା କାଣ୍ଡଙ୍କ ପ୍ରତି ଅଞ୍ଚଳର ଭୋଟରମାନଙ୍କ ମଧ୍ୟରେ ଆକୃଷ୍ଟ ଥିବା ଜଣାପଡ଼ିଛି। ମାଞ୍ଝରି ପଞ୍ଚାୟତର ବୃଦ୍ଧ ବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ସଙ୍ଗେ ଅନେକ ନଳକୂପ, ପାଣି ସମସ୍ୟା, ରାସ୍ତାଘାଟ ଉପରେ କାମ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ ମାଞ୍ଝରି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀମତୀ ନମିତା କାଣ୍ଡ ଠିଆ ହୋଇଛନ୍ତି। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ମାଞ୍ଝରି ପଞ୍ଚାୟତ ସମସ୍ତ ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଭୋଟରଙ୍କୁ ନିବେଦନ କରିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆପଣଙ୍କର ନାଁ କାଣା କି?
ମୋ ନାଁ ନମିତା କାଣ୍ଡ।
ଆପଣ କେନ୍ ପୋଷ୍ଟ ବାବଦରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍?
ସରପଞ୍ଚ।
ସରପଞ୍ଚ କେନ୍ ପଞ୍ଚାୟତର?
ମାଞ୍ଝି।
ଯଦିଓ ମାଞ୍ଝେର ପଞ୍ଚାୟତର ସରପଞ୍ଚ ବିପୁଳ ପରିମାଣରେ ଆପଣ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ପାନୀୟ ଜଳ, ରାସ୍ତା, ଭତ୍ତା।
ଓହୋ, ଆପଣଙ୍କ ନାଁ କାଣା କି?
ମହାଦେବ କାଣ୍ଡ।
ଆଚ୍ଛା, ଯଦିଓ ଭଉଣୀ ନମିତା କାଣ୍ଡ ଯଦି ସରପଞ୍ଚରେ ବିଜୟ ହାସଲ କରନ୍ତି, ତାହେଲେ ପଞ୍ଚାୟତର ବିକାଶ କାଣା କରିବେ?
ବିକାଶଟା ହେଉଛି, ମୂଳ ମନ୍ତ୍ର ହେଉଛି ଆମର ରାସ୍ତାଘାଟର ବହୁତ ଅସୁବିଧା ହେଉଛି। ମୁଇଁ 2013ରୁ ବୁଲବାକେ ଯାଉଛେ ମୁଇଁ ମୋର ଏରିଆ ଅଞ୍ଚଳ ଗୋଲାମୁଣ୍ଡା ବ୍ଲକ ସାରା ଯେ ଦେଖବାକେ ପାଉଛେ, ପ୍ରତ୍ୟେକ ଜାଗାରେ ରାସ୍ତାଘାଟର ବହୁତ ଅସୁବିଧା, ପାନୀୟ ଜଳର ଅସୁବିଧା। ତାପରେ ବହୁତ ବୟସ ହେଇକରି ବି ବିଧବା ମା ମନକେ ଭତ୍ତା ନେଇ ମିଲୁଛେ, ବୟସ ହେଇକରି ବାର୍ଦ୍ଧକ୍ୟ।